ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦ, 18 ଛାନ୍ଦ, ଯେଉଁଥିରେ କଂସ ଅତ୍ୟନ୍ତ ବିହ୍ୱମାନ ଏବଂ ଡଗର ବା ଦୂତଠାରୁ କୃଷ୍ଣଙ୍କର ରଜକ ନିଧନ ଏବଂ ଗନ୍ଧପୁଷ୍ପ ଆଣିବାର ସମ୍ବାଦ ଶ୍ରବଣ କରି ସେ କିଭଳି ଭାବରେ ଆତ୍ମବିଭୋର ହୋଇପଡ଼ିଛି ଏବଂ ଅତ୍ୟନ୍ତ ଭୟାତୁର ଅବସ୍ଥାରେ ତା'ର ଚିତ୍ତ ଥରହର ହେଇଛି, ସେଇ କଥାକୁ ଅତ୍ୟନ୍ତ ସୁନ୍ଦର ଏବଂ ମନୋଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି ମଥୁରା ମଙ୍ଗଳ କାବ୍ୟକାର ଭକ୍ତଚରଣ ଦାସ, ବୈରାଗୀ ଚରଣ ପଟ୍ଟନାୟକ, ଯାହାଙ୍କର କାବ୍ୟ ମଥୁରା ମଙ୍ଗଳ କେବଳ କୃଷ୍ଣ ପ୍ରେମରେ ବିଭୋର। ଅଷ୍ଟାଦଶ ଛାନ୍ଦ ଏଇଭଳି ଭାବରେ କିଭଳି କୃଷ୍ଣଙ୍କ ଉପସ୍ଥିତି କଂସକୁ ଅତ୍ୟନ୍ତ ଭୟଭୀତ କରିଦେଇଛି, ତାର ଏକ ମନୋଜ୍ଞ ପରିପ୍ରକାଶ ଘଟିଛି ଏଇ 18ତମ ଛାନ୍ଦରେ ମଥୁରା ମଙ୍ଗଳର। ତେବେ ଆସନ୍ତୁ, ଏହା ନିଶ୍ଚିତ ଭାବରେ ପରୀକ୍ଷାର୍ଥୀମାନଙ୍କ ପାଇଁ ବେଶ ସହାୟକ ହେବ। ପ୍ରତିଟି ଶବ୍ଦ ଏବଂ ପ୍ରତିଟି ପଦ ଯାହା କୁହାଯାଏ, ପ୍ରତ୍ୟେକ ଧାଡ଼ିରୁ ମଧ୍ୟ ପ୍ରଶ୍ନ ଏବଂ ଏହାର ସମୁଚିତ ଉତ୍ତର ବ୍ୟବସ୍ଥା ହୋଇପାରିବାର ସମ୍ଭାବନା ରହୁଛି। ତେଣୁ ଏହି ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦକୁ ଆମେ ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ଆଲୋଚନା କରିବା ଏବଂ ତାର ପଦଗୁଡ଼ିକୁ ମଧ୍ୟ ଆମେ ବିଶ୍ଳେଷଣ କରିବା। କୁହାଯାଇଛି, ଡଗର ମୁଖରୁ ରଜକ ନିଧନ ଏବଂ ଗନ୍ଧପୁଷ୍ପ ହରଣ, ଧନୁର୍ଭଙ୍ଗ ଆଦି ଶ୍ରବଣ କରି କଂସ କିଭଳି ଭାବରେ କ୍ରୋଧ ପ୍ରକାଶ କରିଛି ଏବଂ ମଲ୍ଲମାନଙ୍କର ଯେଉଁ କାପୁରୁଷତାକୁ ସେ କିଭଳି ଭାବରେ ତିରସ୍କାର କରିଛି। ତାର ଯେଉଁ ଅଛନ୍ତି ମଲ୍ଲମାନେ, ଯେଉଁ ବୀରମାନେ ଅଛନ୍ତି, ସେମାନଙ୍କର ଯେଉଁ କାପୁରୁଷ ପଣିଆ, କାରଣ ଏମାନେ କୃଷ୍ଣକୁ ନିଧନ କରିପାରୁନାହାନ୍ତି, ସେଥିପାଇଁ ଯଥାସାଧ୍ୟ କଂସ ସେମାନଙ୍କୁ ମଧ୍ୟ ଏହି ଛାନ୍ଦରେ, 18ତମ ଛାନ୍ଦରେ ତିରସ୍କାର କରିଛି। ଏଥିମଧ୍ୟରେ ଏହି ମଲ୍ଲମାନେ ବା କଂସର ଯୋଦ୍ଧାମାନେ କଂସକୁ କିଭଳି ଭାବରେ ଆଶ୍ୱାସନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କୃଷ୍ଣକୁ ନିଧନ କରିବାର ବଜ୍ର ଶପଥ ନେଉଛନ୍ତି, ଯାହା ଶୁଣିବା ମାତ୍ରେ କଂସ ମଧ୍ୟ ଉଲ୍ଲସିତ ହେଇଛି। ଏହି ଛାନ୍ଦରେ ଦୂତ ବା ଡଗର କିଭଳି ଭାବରେ ରାଜନଙ୍କର ଶୟନାନ୍ତେ ରାଜ୍ୟର ଖବର କିମ୍ବା ପରରାଜ୍ୟର ଖବର ଦୂତମାନେ ରାଜାମାନଙ୍କୁ ଜଣାଇବା, ଏହା ଶାସ୍ତ୍ରାନୁମୋଦିତ ଏବଂ ରାଜାମାନେ ଏହାକୁ ଶ୍ରବଣ ମଧ୍ୟ କରିଥାନ୍ତି। କିଭଳି ଭାବରେ କଂସ ଭାବବିହ୍ୱଳ ହୋଇ କହି ଉଠିଛି ଏହି ଛାନ୍ଦରେ, ବୋଲଇ କଂସ ହୋଇଲି ନିଶ୍ଚେ ନାଶ, କାହିଁକି ଧରାଇ ଆଣିଲି। ଏଇଭଳି ଭାବରେ ଆସନ୍ତୁ ଏଇ ଛାନ୍ଦକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ରାଗ କନ୍ନଡ଼ା, ଏଇ ରାଗରେ ଏଇ ଅଷ୍ଟାଦଶ ଛାନ୍ଦକୁ ମଧ୍ୟ ଗାୟନ କରାଯାଇପାରିବ। କୁହାଯାଇଛି, କୃଷ୍ଣ ଶୟନ ଅନ୍ତେ ନନ୍ଦ ଯଶୋଦା ଗୋପାଳ ସହିତେ ଶୋଇଲେ, ଯୋଗମାୟା ମୋହେ ମୋହ ହୋଇଲେ, ରଜକ ମାରିବା ଗନ୍ଧ ପୁଷ୍ପ ନେବା କଂସ ଆଗେ ଡଗର କହିଲେ, ହେ ଭୋ ଦେବ ଆହେ ମହାରାଜ ନନ୍ଦର ତନୁଜ ଧନୁକୁ ତୋହର ଭାଙ୍ଗିଲା, ଦ୍ୱାରପାଳକ ଗରବ ଗଞ୍ଜିଲା, ବୀରମାନେ ଦେଖି ନିର୍ବଳ ହୋଇଲେ, ନଗ୍ରଜନଙ୍କର ମନ ରଞ୍ଜିଲା ହେ ଭୋ ଦେବ। ଏହା କୁହାଯାଇଛି। ଅର୍ଥାତ୍ ଏହି ଛାନ୍ଦର ପ୍ରଥମରେ କୁହାଯାଇଛି, କୃଷ୍ଣ ଶୋଇବା ଉତ୍ତାରେ ନନ୍ଦ ଯଶୋଦା ଗୋପାଳମାନଙ୍କ ସହିତ ସମସ୍ତେ ନିଦ୍ରାଗତ ହେଲେ, ସମସ୍ତେ ଶୟନରେ ରତ ହେଲେ, ଏହା କୁହାଯାଇଛି। ଯୋଗମାୟାଙ୍କର ମୋହରେ ସମସ୍ତେ ମୋହ ହେଲେ ବୋଲି ମଧ୍ୟ କୁହାଯାଇଛି। ରଜକ ମାରିବା ଗନ୍ଧ ପୁଷ୍ପ ନେବା ଯେଉଁ କୁହାଗଲା, ରଜକକୁ ମାରିବା ଏବଂ ଗନ୍ଧ ପୁଷ୍ପକୁ ନେବା, ଏହାକୁ କଂସ ଆଗରେ ଡଗର ବା ଦୂତ କହୁଛି ଭୋ ଦେବ ସମ୍ବୋଧନରେ, ହେ ଭୋ ଦେବ ବୋଲି କହୁଛି କଂସଙ୍କୁ ଡଗର ଏବଂ କହୁଛି ଆହେ ମହାରାଜା, ହେ ମହାରାଜା, ନନ୍ଦର ତନୁଜ ଯେଉଁ କୁହାଯାଉଛି, ନନ୍ଦର ବାଳ, ନନ୍ଦର ପୁତ୍ର ଯେ ଶ୍ରୀକୃଷ୍ଣ, ଧନୁକୁ ତୋହର ଭାଙ୍ଗିଲା, ତୋର ଯେଉଁ ଏଇ ଧନୁଯାତ୍ରା ଧନୁ ତାହାକୁ ନିଶ୍ଚିତ ରୂପେ ଏଇ କୃଷ୍ଣ ଭାଙ୍ଗିଲା ଏବଂ ଦ୍ୱାରପାଳମାନଙ୍କର ଗର୍ବକୁ ଗଞ୍ଜନ କଲା ବୋଲି ମଧ୍ୟ କୁହାଯାଇଛି, ଯାହାକୁ ଦେଖି ବୀରମାନେ ନିର୍ବଳ ହୋଇଗଲେ ଏବଂ ନଗ୍ରଜନଙ୍କର ମନକୁ ସେ ରଞ୍ଜିଲା। ଅର୍ଥାତ୍ ସାଧାରଣ ସର୍ବସାଧାରଣ ଯେଉଁମାନେ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ କୃଷ୍ଣଙ୍କ ପ୍ରଶଂସାରେ ଶତମୁଖ ହେଲେ ବୋଲି ଏଠାରେ ଡଗର କହୁଛି କଂସଙ୍କୁ। ଶୁଣି ଦ୍ରୁମିଳା ନନ୍ଦନ ଦୁଇ ଦଣ୍ଡ ଯାଏ ତୁନି ହୋଇ ରହିଲା। ପୁଣି ଦ୍ରୁମିଳା ନନ୍ଦନ ଅର୍ଥାତ୍ ଦ୍ରୁମିଳା ନନ୍ଦନ କଂସ ଯେଉଁ କୁହାଯାଉଛି, ଦ୍ରୁମିଳାଙ୍କ ନନ୍ଦନ ଦୁଇ ଦଣ୍ଡ ପର୍ଯ୍ୟନ୍ତ ସେ ତୁନି ହୋଇକରି ରହିଲା ଏବଂ ଅସଂଖ୍ୟ ଭାବନାରେ ସେ ମଜ୍ଜିଗଲା ଏବଂ ପୁନଶ୍ଚ ସେ ଡଗରକୁ କହିଲା, କିସ ବୋଲୁରେ ବୋଲି ପଚାରିଲା।
ଶୁଣି ବାରତିଆ ଗୋବିନ୍ଦ ପ୍ରତିଜ୍ଞା, କଥା ନୃପେ ବୁଝାଇ କହିଲା ସେ ଡଗର। ଏ ଯେଉଁ ବାରତିଆ ବୋଲି କୁହାଯାଇଛି, ଯିଏ ବାର୍ତ୍ତାବହ, ଗୋବିନ୍ଦଙ୍କର ପ୍ରତିଜ୍ଞାକୁ ସେ ନିଶ୍ଚିତ ରୂପେ ଏଇ ନୃପତି ବା କଂସ ରାଜାଙ୍କୁ ବୁଝାଇକି କହିଲା ଡଗର ଯେ କିଭଳି ଭାବରେ କୃଷ୍ଣଙ୍କର ପ୍ରତିଜ୍ଞା। ବୋଲଇ କଂସ ହୋଇଲେ ନିଶ୍ଚୟ ନାଶ। ଏକଥା ଶୁଣି କଂସ ନିଜକୁ ଧିକ୍କାର କଲା ଏବଂ ମୁଁ ନିଶ୍ଚୟ ନାଶ ହେଲି, ଅର୍ଥାତ୍ ମୁଁ ନିଶ୍ଚୟ ଧ୍ୱଂସ ହୋଇଗଲି ବୋଲି କଂସ ନିଜ ମନକୁ ମନ କହି ଉଠିଲା। ଏବଂ କାହିଁକି ଧରାଇ ଆଣିଲି, କାହିଁକି କୃଷ୍ଣକୁ ଏଇ ଧନୁଯାତ୍ରା ନିମିତ୍ତ ମୁଁ ଧରାଇ ଆଣିଲି, ଇଚ୍ଛା ସୁଖେ ନିଜ ଅଙ୍ଗ ହାଣିଲି, ନିଜ ଇଚ୍ଛାରେ ନିଜ ଦେହକୁ ବିଦାରଣ କଲି, ନିଜ ଶରୀରକୁ ଚୋଟ ଦେଲି, ନିଜକୁ ଆଘାତ ପ୍ରାପ୍ତ କଲି, ଏହା ବୋଲି କୁହାଯାଇଛି। ଯେଉଁମାନେ ବଳ ଦେଇ କହୁଥିଲେ ସେମାନଙ୍କୁ ଏବେ ଜାଣିଲି ରେ ଡଗର। ଅର୍ଥାତ୍ ଯେଉଁ ମଲ୍ଲମାନେ, ଯେଉଁ ଯୋଦ୍ଧାମାନେ ମୋତେ ବଳ ଦେଇ କହୁଥିଲେ ଆମେ ନିଶ୍ଚୟ କୃଷ୍ଣଙ୍କୁ ପରାସ୍ତ କରିବୁ, ମୁଁ ଏବେ ସେମାନଙ୍କର ବଳବୀର୍ଯ୍ୟ କେତେ ତାହା ଜାଣିଗଲି ରେ ଡଗର। ଏହା କହୁଛନ୍ତି ନୃପତି କଂସ ନିଶ୍ଚିତ ଭାବରେ। ଛାର ବାଳକ ଦୁଇ ଗୋଟା କଟକେ ପଶି ଏଡ଼େ କର୍ମ କରନ୍ତି, ତାଙ୍କୁ ଦେଖିଲେ ଅସୁରେ ଡରନ୍ତି। ଏହି ଛାର ଦୁଇ ଗୋଟି ଅବୋଧ ଦୁଗ୍ଧପୋଷ୍ୟ ଶିଶୁ ଯେଉଁମାନେ, ସେମାନେ କଟକରେ ଅର୍ଥାତ୍ ଏହି ମଥୁରା ନଗରରେ ପଶିକରି ଏଇଭଳି ଭାବରେ କର୍ମକାଣ୍ଡ ଭିଆଇଛନ୍ତି, ରଜକକୁ ମାରିଛନ୍ତି ଏବଂ ଧନୁକୁ ଭାଙ୍ଗିଛନ୍ତି ଯେଉଁ କୁହାଯାଉଛି, ତାଙ୍କୁ ଦେଖି ଅସୁରମାନେ କିଭଳି ଡରରେ କମ୍ପମାନ ହେଉଛନ୍ତି, ଏହା କଂସ ବର୍ଣ୍ଣନା କରୁଛନ୍ତି ଡଗର ସମ୍ମୁଖରେ। ପୁନଶ୍ଚ କଂସ କହୁଛନ୍ତି, ବୀରମାନେ ଥାଇ କି କାର୍ଯ୍ୟ କରିବେ, ମିଛେ ମିଛେ ପ୍ରତିଜ୍ଞା କରନ୍ତି ରେ ଡଗର। ଅର୍ଥାତ୍ ଏହି ବୀରମାନେ ଥାଇ କ'ଣ କି କାର୍ଯ୍ୟ ସେ କରିବେ, ତାଙ୍କ ଦ୍ୱାରା କେଉଁ କାର୍ଯ୍ୟ ବା ସାଧିତ ହେବ? କେବଳ ସେମାନଙ୍କର ପ୍ରତିଜ୍ଞା ହିଁ ମିଛ, ମିଛରେ କେବଳ ସେମାନେ ପ୍ରତିଜ୍ଞା କରନ୍ତି ବୋଲି ଏହା କହୁଛନ୍ତି କଂସ ରାୟ। ଶତ୍ରୁ ନଥିବାର ବେଳେ ପଛଆଡ଼େ କହୁଥାନ୍ତି ବଡ଼ ଗାରିମା, ଆଗେ ହେଲେ ପଳାନ୍ତି ଛାଡ଼ି ସୀମା। ଅର୍ଥାତ୍ କଂସ ଅତ୍ୟନ୍ତ ଛିଗୁଲେଇ କରି କହୁଥାନ୍ତି ଯେ ଏଇ ବୀରମାନେ, ଏହି ମଲ୍ଲମାନେ, ଯେଉଁ ଯୋଦ୍ଧାମାନେ ମୋ ମଥୁରା କଟକରେ ଅଛନ୍ତି, ସେମାନେ ପଛଆଡ଼େ ଅନେକ ଗାରିମା କରନ୍ତି, ସେମାନେ ପଛଆଡ଼େ ଅନେକ ପ୍ରକାର ସେମାନେ ବାହାସ୍ଫୋଟ ମାରି କହୁଥାନ୍ତି, କିନ୍ତୁ ଶତ୍ରୁର ଆଗରେ ପଡ଼ିଗଲେ ସେମାନେ ସୀମାକୁ ଛାଡ଼ି ପଳାନ୍ତି। ଅର୍ଥାତ୍ ଜୀବନ ଭୟରେ ବା ପ୍ରାଣ ଭୟରେ ସେମାନେ ସମ୍ମୁଖ ଭାଗରୁ ପଶ୍ଚାତପଦ ହେଇଯାଆନ୍ତି, ଏହା କହୁଛନ୍ତି। ପୁନଶ୍ଚ କଂସରାୟ କହୁଛନ୍ତି, ଧନ୍ୟ କ୍ଷତ୍ରିମାନେ ସଂଗ୍ରାମୀ ଚୌର୍ଯ୍ୟ, ତାଙ୍କୁ ଦେବଇଁ କେଉଁ ଉପମାରେ ଡଗର। ଆପଣା କାର୍ଯ୍ୟ ଯେବେ ଆପେ ନ କରି ତାହାକୁ ବୋଲଇ ନପୁଂସକ, ନିନ୍ଦା କରନ୍ତି ତାକୁ ତିନି ଲୋକ। ଅର୍ଥାତ୍ ଏହି କ୍ଷତ୍ରିୟମାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି। ସଂଗ୍ରାମୀ ଯେଉଁମାନେ ଚୌର୍ଯ୍ୟ ବୃତ୍ତି ଆଚରଣ କରନ୍ତି ସେମାନଙ୍କୁ ସେ କିଭଳି ଭାବରେ ଧନ୍ୟବାଦ ଦେଉଛନ୍ତି ଏବଂ ଏହା ହାସ୍ୟାସ୍ପଦ ନିଶ୍ଚିତ ଭାବରେ କୁହାଯାଇଛି। ତାଙ୍କୁ ଦେବଁ କେଉଁ ଉପମାରେ ଡଗର, ତାଙ୍କୁ ମୁଁ କେଉଁ ପ୍ରକାର ଉପମା ଦେବି ହେ ଡଗର, ହେ ଦୂତ। ଆପଣା କାର୍ଯ୍ୟ ଯେବେ ଆପେ ନ କରି ତାହାକୁ ବୋଲି ନପୁଂସକ, ଯିଏ ଆପଣା କାର୍ଯ୍ୟ ସାଧନ କରି ନପାରେ ତାହାକୁ ନିଶ୍ଚିତ ଭାବରେ ନପୁଂସକର ଆଖ୍ୟା ଦିଆଯିବ ଏବଂ ତାକୁ ତିନି ପୁରରେ, ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ସମସ୍ତେ ନିନ୍ଦା କରନ୍ତି। କୁହାଯାଇଛି ତାହାକୁ ବୋଲି ନପୁଂସକ, ନିନ୍ଦା କରନ୍ତି ତାକୁ ତିନି ଲୋକ। ପର ପ୍ରତି ଆଶା କରି ଯା ମୁରୁଛି, ମୋହଠାରୁ ନାହିଁ ଅବିବେକରେ ଡଗର। ଅନ୍ୟ ଉପରେ ଭରସା କରି ମୁଁ ଯାହା କୃଷ୍ଣ ନିଧନ ଆଶା କରୁଅଛି ତାହା ନିଶ୍ଚିତ ଭାବରେ ମୋର ଅବିବେକିତାର କାର୍ଯ୍ୟ। ଅନ୍ୟ ଉପରେ ଭରସା କରି କେବେ କାର୍ଯ୍ୟ ସମ୍ଭବ ନୁହେଁ, ଏହା ନିଶ୍ଚିତ ଭାବରେ କହୁଛନ୍ତି କଂସରାୟ ମଥୁରା ନରେଶ। ଏବଂ ଆହୁରି ମଧ୍ୟ କହୁଛନ୍ତି, କାଲି ଆପଣେ ବୀରପଣ କରିବି ଶୁଭେ ପାଉ ଆଜ ସର୍ବରି, ରାମକୃଷ୍ଣଙ୍କୁ ପକାଇବି ମାରି। ନିଜ ଉପରେ ନିଜର ବଳ ବୀର୍ଯ୍ୟ ଉପରେ ବିଶ୍ୱାସ ରଖି କଂସ ଆହୁରି ମଧ୍ୟ ପ୍ରତିଜ୍ଞା କରୁଛନ୍ତି ଡଗର ବା ଦୂତ ସମ୍ମୁଖରେ, କାଲି ଆପଣେ ଅର୍ଥାତ୍ କାଲି ମୁଁ ନିଜେ ବୀରପଣ କରିବି, ବୀରପଣ କରିବି ନିଶ୍ଚିତ ରୂପେ ମୁଁ। ଏବଂ ଶୁଭେ ପାଉ ଆଜ ସର୍ବରି, ଆଜି ରାତି ପାହିଯାଉ, ସର୍ବରି ରାତ୍ରି, ଏହି ରାତ୍ରି ପାହିଗଲା ପରେ ମୁଁ ନିଶ୍ଚିତ ଭାବରେ ବୀରପଣ କରି ରାମକୃଷ୍ଣଙ୍କୁ ପକାଇବି ମାରି। ରାମକୃଷ୍ଣ ଏଇ ଦୁଇ ଭାଇଙ୍କୁ ମୁଁ ନିଶ୍ଚିତ ରୂପେ ଆସନ୍ତାକାଲିର ପ୍ରଭାତରୁ ମାରି ପକାଇବି ବୋଲି ପ୍ରତିଜ୍ଞା କରୁଛନ୍ତି କଂସ ଡଗର ସମ୍ମୁଖରେ। ଯେଉଁଦିନ ସୁର ନରକୁ ଜିଣିଲି, କେହୁ ନଥିଲେ ସଙ୍ଗେ ମୋହରରେ ଡଗର। ଯେଉଁଦିନ ମୁଁ ସୁର ଏବଂ ନର ଯେଉଁ କୁହାଯାଉଛି ଦେବତାମାନଙ୍କୁ ଏବଂ ମର୍ତ୍ତ୍ୟଲୋକକୁ ମୁଁ ଯେଉଁଦିନ ଜୟ କଲି, ମୋ ସହିତ କେହି ନଥିଲେ। ଏମନ୍ତ ଭାସି କ୍ରୋଧଭରେ ନିଶ୍ୱାସ ଛାଡ଼ଇ ଦୁଷ୍ଟ ନିଶାଚର।
ଏଇଭଳି ଭାବରେ ଦୂତ ଆଗରେ ନିଜର ପ୍ରତିଜ୍ଞାକୁ କରି ଏବଂ ବାହୁବଳକୁ ପ୍ରକାଶ କରି କଂସ ମଥୁରା ନରେଶ କ୍ରୋଧ ଭରେ ଅତ୍ୟନ୍ତ ଯେଉଁ କୁହାଯାଉଛି ଦୀର୍ଘ ନିଶ୍ୱାସ ପକାଇ, ଛାଡ଼ ଏଇ ଦୁଷ୍ଟ ନିଶାଚର, ନିଶାରେ ଚରେ ଯେ ନିଶାଚର, ଅର୍ଥାତ୍ ଏହି ରାକ୍ଷସ କଂସକୁ ନିଶାଚର ବୋଲି କୁହାଯାଇଛି। କରେ କୃପାଣ ବୁଲାଇ ପ୍ରଖର, କରେ ଅର୍ଥାତ୍ ହାତରେ, କୃପାଣ ବୋଇଲେ ଖଡ଼ଗ, ଖଡ଼ଗକୁ ବୁଲାଇଲା ପ୍ରଖର ବେଗରେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ କଂସ ରାଜନ, ଏହା କୁହାଯାଇଛି ଏହି ପଦରେ। ନୟନ କର୍କଶ କରି ଥରହର ହୋଇ କମ୍ପେ ଦ୍ରୁମିଲା କୁମର ସେ ଅସୁର, ଅର୍ଥାତ୍ ନୟନ କୋଣରୁ ତାର ଅଗ୍ନିଜାତ ହେଲା ବୋଲି ଯେଉଁ କୁହାଯାଉଛି। ନୟନ କର୍କଶ କରି ଥରହର, ଥରହର କରି କୁରାଳ ଚକ୍ର ପରାୟ ତାର ଆଖି ଦୁଇଟିକୁ ବୁଲାଇଲା ଏବଂ କମ୍ପମାନ ହେଲା ଏଇ ଦ୍ରୁମିଳା କୁମର, ଯେଉଁ ଦ୍ରୁମିଳା ରାକ୍ଷସୀର ନନ୍ଦନ ଯିଏ କଂସ। କଂସର ଅଭିମାନ କୋପ ଅନଳ ହୋଇବା ଦେଖି ବୀରମାନ, କଂସ କ୍ରୋଧରେ ଜର୍ଜରିତ ହେବା ଦେଖି ତାର ଯେଉଁ ମଲ୍ଲମାନେ ଏବଂ ତାର ଯେଉଁ ବୀରମାନେ ସମ୍ମୁଖରେ ଥିଲେ, ସେମାନେ କହୁଅଛନ୍ତି, ଶୁଣ ହେ ରାଜନ, ହୋଇବା ଦେଖି ବୀରମାନ, ବ୍ୟର୍ଥେ କାହାକୁ ଏଡ଼େ କ୍ରୋଧ କର, ଆଜ୍ଞାକର ମାରିବୁ ବହନ ହେ ରାଜନ। ଅର୍ଥାତ୍ ବ୍ୟର୍ଥରେ ହେ ରାଜନ କାହିଁକି କ୍ରୋଧ କରୁଛ? ଆସନ୍ତାକାଲି ପ୍ରଭାତରୁ ତୁମେ କୃଷ୍ଣଙ୍କୁ ମାରିବାର ଆବଶ୍ୟକତା ନାହିଁ, କୃଷ୍ଣଙ୍କୁ ଆମେ ହିଁ ମାରି ପକାଇବୁ ବୋଲି କହୁଛନ୍ତି ଏହି ମଲ୍ଲମାନେ, ଏହି ଯୋଦ୍ଧାମାନେ କଂସର। ଆଜ୍ଞାଙ୍କର ମାରିବୁ ବହନ ହେ ରାଜନ। ଗଙ୍ଗଶିଉଳି କୁସୁମକୁ ଦ୍ୱାଦଶ ମାରତଣ୍ଡ ଉଦୟ କରୁଛ। ଗଙ୍ଗଶିଉଳି କୁସୁମକୁ ଯେଉଁ କୁହାଯାଉଛି ଝାଉଁଳେଇବାକୁ ବା ବିନଷ୍ଟ କରିବାକୁ ସାଧାରଣ ଗଙ୍ଗଶିଉଳି ପୁଷ୍ପକୁ ଦ୍ୱାଦଶ ସୂର୍ଯ୍ୟ ଯେଉଁ କୁହାଯାଉଛି ମାର୍ତ୍ତଣ୍ଡକୁ ଉଦୟ କରିବାର କିଛି ଆବଶ୍ୟକତା ନାହିଁ। ଅଥଚ ହୀନବଳ ହୀନବୀର୍ଯ୍ୟ ଏଇ ଯେଉଁ କୁହାଯାଉଛି ଦୁଗ୍ଧପୋଷ୍ୟ ଦୁଇ ଭ୍ରାତ କୃଷ୍ଣ ଏବଂ ବଳରାମ, ଏମାନଙ୍କୁ ମାରିବା ଏକ ବାମ ହାତର ଖେଳ। ତୁମ ଭଳି ଶୌର୍ଯ୍ୟବୀର୍ଯ୍ୟ ବହନ କରୁଥିବା ମଥୁରା ନରେଶ କାହିଁକି ଏଡ଼େ ପାଗଳାମି କରିବ? କାହିଁକି ସେମାନଙ୍କ ସହିତ ଯୁଦ୍ଧ କରିବ? ଆମକୁ ହିଁ ସେ ନିଶ୍ଚିତ ଭାବରେ ଅଣ୍ଟିବେ ନାହିଁ କୃଷ୍ଣ ଏବଂ ବଳରାମ। ଏଥିପାଇଁ ଗଙ୍ଗଶିଉଳି ସହିତ ସୂର୍ଯ୍ୟଙ୍କର ଦ୍ୱାଦଶ ସୂର୍ଯ୍ୟଙ୍କର ଉଦୟ ହେବା ଚରିତକୁ ସୁନ୍ଦର ଭାବରେ ଉପମା ପ୍ରଦାନ କରିଛନ୍ତି ଏଠାରେ ମଥୁରା ମଙ୍ଗଳର କାବ୍ୟକାର ଭକ୍ତଚରଣ ଦାସ। ଗଙ୍ଗଶିଉଳି କୁସୁମକୁ ଦ୍ୱାଦଶ ମାରତଣ୍ଡ ଉଦୟ କରୁଛ, ଭସ୍ମ କୁଢ଼କୁ ବତାସ ଲୋଡ଼ୁଛ। ଅର୍ଥାତ୍ ଗଙ୍ଗଶିଉଳି ପୁଷ୍ପକୁ ବିନାଶ କରିବା ପାଇଁ ଦ୍ୱାଦଶ ମାର୍ତ୍ତଣ୍ଡ ବା ଦ୍ୱାଦଶ ସୂର୍ଯ୍ୟଙ୍କର ଆବଶ୍ୟକତା ପଡ଼େ କି? ଏବଂ ଭସ୍ମକୁଡ଼କୁ ଉଡ଼ାଇ ନେବା ପାଇଁ କ'ଣ ବତାସ ଲୋଡ଼ା ହେବ କି? ଏହା କୁହାଯାଉଛି। କୀଟକୁ କୁଳିଶ, ଏହି କୀଟକୁ ମାରିବା ପାଇଁ ଗୋଟାଏ ବଜ୍ରକଣ ନିହାତି ଦରକାର ଅଛି। ଏବଂ ଶିରୀଷ କୁସୁମେ ମହାବରସା ପ୍ରାୟ କରୁଛ ହେ ରାଜନ। ସୁନ୍ଦର ଉପମା ପ୍ରଦାନ କରିଛନ୍ତି ଭକ୍ତଚରଣ ଦାସ। କୀଟକୁ କୁଳିଶ ମାରିବାର ପ୍ରୟୋଜନ ନାହିଁ କୁହାଯାଇଛି ଏବଂ ଭସ୍ମକୁଡ଼କୁ ବତାସ ଲୋଡ଼େଇବା ଦରକାର ନାହିଁ କିମ୍ବା ଗଙ୍ଗଶିଉଳିକୁ ଦ୍ୱାଦଶ ମାର୍ତ୍ତଣ୍ଡର ଆବଶ୍ୟକତା ନାହିଁ କୁହାଯାଉଛି। ନୀଚ ଜାତି ରଜକାରୀକି ମାଇଲା, ନୀଚ ଜାତି ଯେ ରଜକାରୀ ତାକୁ ସେ ମାରିଦେଲା, ଅଥଚ ସେ ନ ଜାଣଇ ସଂଗ୍ରାମ। ଏହି ରଜକାରୀ ଯେ ରଜକ, ସେ ସଂଗ୍ରାମ ଜାଣିନାହିଁ, ସେ ଯୋଦ୍ଧା ନୁହେଁ, ତାକୁ ସେ ମାରି କୃଷ୍ଣ କାହିଁକି ବଳବାନ ବୋଲି ନିଜକୁ ବଳବାନ ବୋଲି କାହିଁକି ବୋଲାଇବ? ମାଳାକାର ହିଁ ସିନା ସେହି ସମ, ଯିଏ କୁହାଯାଉଛି କୁବୁଜା ମୂଢ଼ ସ୍ୱଭାବେ ସ୍ତ୍ରୀ ଜାତି, ତାହାଠାରୁ ତ ନେଲେ ଚନ୍ଦନ ହେ ରାଜନ। ଯେ କୁବୁଜ, ଯାହାଠାରୁ ସେ ଗନ୍ଧ ପୁଷ୍ପକୁ ନେଲେ ସେ ତ କୁବୁଜ, ମୂଢ଼ ନାରୀ ଜାତି, ସ୍ୱଭାବରେ ସ୍ତ୍ରୀ ଜାତି ଏବଂ କୁବ୍ଜା, ତାହାଠାରୁ ସେ ଚନ୍ଦନ ନେଲେ ହେ ରାଜନ। ଅନେକ କାଳ ପୁରୁଣା ସରାସନ ଭାଙ୍ଗିଲା ସିନା ନନ୍ଦ ଚାଟ, ଏହା ଶୁଣି ହେଉଛ ଉଚ୍ଚାଟ। କାହିଁକି ତୁମେ ଉଚ୍ଚାଟ ହେଉଛ? ଯିଏ ପୁରୁଣା ଏଇ ଧନୁକୁ ଏକ ଭାଙ୍ଗିଦେଲା ବୋଲି ସରାସନ ବୋଲି କୁହାଯାଇଛି, ଏକ ପୁରୁଣା ଧନୁକୁ ଭଙ୍ଗ କରି ସେ କାହିଁକି ଏଡ଼େ ବଡ଼ ବାହାଦୁରୀ ନେବ ଏଇ ନନ୍ଦ ଚାଟ? ଏହା ଶୁଣି ତୁମେ କାହିଁକି ଉଚ୍ଚାଟ ହେଉଛ ରାଜନ? କାଲି ଜାଣିବା କେମନ୍ତେ ବର୍ତ୍ତିଯିବେ ଆମ ସମ୍ମୁଖେ ପଡ଼ିଲେ ଭେଟ ହେ ରାଜନ। କାଲି ଜାଣିବା କୃଷ୍ଣଙ୍କର ବଳବପୁ କେତେ, ବଳବୀର୍ଯ୍ୟ କେତେ କୃଷ୍ଣ ବଳରାମଙ୍କର। କାଲି ପ୍ରଭାତରୁ ଯେତେବେଳେ ଆମ ସହିତ ତାର ଭେଟ ହେବ, ନିଶ୍ଚିତ ରୂପେ ତାର ପ୍ରାଣ ଆମେ ଘେନିବୁ ହେ ରାଜନ, ତୁମେ ବ୍ୟସ୍ତ ହେବା କୌଣସି ପ୍ରୟୋଜନ ନାହିଁ, ଏହା କୁହାଯାଇଛି ଏହି ପଦରେ। ତୋଳି କଚାଡ଼ିବୁ, ତୋଳି କଚାଡ଼ିବୁ ମହତ ସାରିବୁ, ସରିବ ତୋର ଅଭିମାନ, ଚନ୍ଦ୍ର ସୂର୍ଯ୍ୟ ସହିତେ ମଘବାନ। ଅର୍ଥାତ୍ ତାହାକୁ ଆମେ ତୋଳି କରି କଚାଡ଼ିବୁ ଏବଂ ତାର ମହତ ସାରିବୁ ଏବଂ ସରିବ ତୋର ଅଭିମାନ, ତୁମର ଅଭିମାନ ବି ସରିବ, ଯାହାକୁ କି ଚନ୍ଦ୍ର ସୂର୍ଯ୍ୟ ସହିତେ ମଘବାନ ଅର୍ଥାତ୍ ଇନ୍ଦ୍ର, ତାକୁ କେହି ବି ରକ୍ଷା କରିପାରିବା ନାହିଁ। କୃତିବାସ ବିହି ଯେଉଁ କୁହାଯାଉଛି ବ୍ରହ୍ମା ଏବଂ ଯେଉଁ ବିହି ବିଧାତା ବରୁଣ ଏବଂ ହୁତାଶ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ହୁତାଶ ବତାଶ ଯେଉଁ କୁହାଯାଉଛି ଅଗ୍ନି ଏବଂ ପବନ, ତାକୁ କେହି ରଖିପାରିବେ ନାହିଁ, ତାଙ୍କୁ ରଖିବେ ନାହିଁ ସେମାନେ ହେ ରାଜନ। ଛାଡ଼ ମନବ୍ୟଥା କାଲିର ସେ କଥା, ଆଜି ତ ହେଲାଣି ବିଳମ୍ବ।
ଆସନ୍ତାକାଲି ପାଇଁ ଯେଉଁ କାର୍ଯ୍ୟଭାର ଆମକୁ ଦେଇଛ, ଆମେ ତାହାକୁ ନିଶ୍ଚିତ ରୂପେ ଶିରୋଧାର୍ଯ୍ୟ ରୂପେ ଗ୍ରହଣ କଲୁ ଏବଂ ଆଜି ମନରୁ ସମସ୍ତ ବ୍ୟଥାକୁ ପରିହାର କର। ଏହା ମଲ୍ଲମାନେ ଜଣେଇ ଦେଉଛନ୍ତି ତାଙ୍କର ପ୍ରିୟ ନରେଶ ରାଜା, ଯେଉଁ କୁହାଯାଉଛି ମଥୁରା କଟକର ରାଜା ତାଙ୍କ କଂସଙ୍କୁ। ଏବଂ କୁହାଯାଉଛି, ଆଜି ତ ହେଲାଣି ବିଳମ୍ବ, ଶତ୍ରୁ ମାରିବୁ ନୁହଁ ତୁ ଅଦମ୍ଭ। ତୁମେ ଅଦମ୍ଭ ହୁଅ ନାହିଁ, ଦମ୍ଭ ଧର, ଆମେ ଆସନ୍ତାକାଲି ନିଶ୍ଚୟ ଶତ୍ରୁକୁ ବିନାଶ କରିବୁ। ଦନ୍ତିପାଳକୁ ସିଂହଦ୍ୱାରେ ରଖାଇ ବେଗେ କରାଅ ସଭା ଆରମ୍ଭ। ଦନ୍ତିପାଳ କୁହାଯାଉଛି, ଯେଉଁ କୁହାଯାଉଛି ଦନ୍ତା ହସ୍ତିକି ନିଶ୍ଚିତ ରୂପରେ ସିଂହଦ୍ୱାରରେ ରଖ ଏବଂ ସଭା କାର୍ଯ୍ୟକୁ ଆରମ୍ଭ କର। ଏ ବାଣୀ ଶୁଣି ଦନୁଜ ନୃପମଣି, ଦନୁଜ ନୃପମଣି ଅର୍ଥାତ ଦନୁଜ ବୋଇଲେ ରାକ୍ଷସ, ରାକ୍ଷସମାନଙ୍କର ରାଜା ଯିଏ କଂସ, ଆନନ୍ଦେ ନିଶ୍ଚିନ୍ତେ ରହିଲା, ମିଛ କଥାକୁ ସନ୍ତୋଷ ବହିଲା। ଏଇ ମଲ୍ଲମାନଙ୍କର ମିଛ ମିଛ ଆଶ୍ୱାସନାକୁ ସେ ଶୁଣି ବହୁତ ଖୁସି ହେଇଗଲା ଏବଂ ନିଶ୍ଚିନ୍ତରେ ରହିଲା ବୋଲି କୁହାଯାଇଛି। ବୋଲେ ବୈରାଗୀ ଭକତ ଚରଣ, ସୁସ୍ଥେ ଭୁଞ୍ଜି ପଲଙ୍କେ ଶୋଇଲା ସେ ରାଜନ। ମଲ୍ଲମାନଙ୍କର ଏତାଦୃଶ ଆଶ୍ୱାସନା ପଦରେ କଂସ ଆନନ୍ଦରେ ଭୋଜନ କରି ପଲଙ୍କରେ ଶୟନ କଲା ବୋଲି ଏହି ପଦରେ କୁହାଯାଇଛି। ନିଶ୍ଚିତ ଭାବରେ ମଥୁରା ମଙ୍ଗଳର ଅଷ୍ଟାଦଶ ଛାନ୍ଦକୁ ଆମେ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର 29ତମ ଛାନ୍ଦକୁ ଆଲୋଚନା କରିବା ପିଲାମାନଙ୍କର ସୁବିଧା ନିମନ୍ତେ। ଜୟ ଜଗନ୍ନାଥ।